Everyone, welcome back to my channel Odia Life and Moments. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବିଲକୁଲ। ତ ଗାଇସ୍, I ବି ତ ଆମେ ଏବେ ଯାଉଛୁ
ନନ୍ଦନକାନନ।
ଆମେ ଯାଉଛୁ ବର୍ତ୍ତମାନ ଆକ୍ଚୁଆଲି ନନ୍ଦନକାନନ। Say hello everyone.
Hello everyone.
ତ ଆମେ ସବୁ ଆଜି କାଲି ଏତେ ବୁଲିଛୁ, ଥକି ଯାଇଛୁ, ଫିର୍ ବି ଆମେ ଓକେ, ତ ଆମେ କାଲି ଯାଇକି ଏତେ
We can see animals.
We can see animals. ତ ଗାଇସ୍, ଆମମାନେ କାଲି ଏତେ ବୁଲିକି ଥକି ଯାଇଛୁ, ଫିର୍ ବି ଆମେ ଯାଉଛୁ ମର୍ଣ୍ଣିଂ ଉଠିକି। ନିଦ ନିଦ ଲାଗୁଛି, ଫିର୍ ବି କହିଲୁ ନାଇଁ, ଛୁଟି ପଡ଼ିଛି ତ ଛୁଟିଟାକୁ ୟୁଟିଲାଇଜ୍ କରାଯାଉ। ତ ଆମେମାନେ ଯାଉଛୁ ବର୍ତ୍ତମାନ ନନ୍ଦନକାନନ।
ନନ୍ଦନକାନନ।
ତ ଚାଲନ୍ତୁ, ସେଇଠି ଯାଇକି ଦେଖା ହବା। ତ
Tiger.
ଏବେ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି, ଅନଲାଇନ୍ ଟିକେଟ୍ ବି କରୁଛନ୍ତି, ବଟ୍ ସେଠି ଅଫଲାଇନ୍ ସେଠି ଯାଇକି ବି ଟିକେଟ୍ କରିହେବ। ତ ଦେଖିବା, ଆଉ ଜୁଲୋଜିକାଲ ଗାର୍ଡେନ୍ ବି ଗୋଟେ ଅଛି, ଭାବିଛୁ କି ସେଠି ବି ଯିବୁ ବୋଲି ପାଖରେ, ଯଦି ଟାଇମ୍ ମିଳିଲା। ତ ଗାଇସ୍, ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଦେଖୁଛନ୍ତି, ଭଗ ନାଇଁ, ବଗ।
ବଗ।
ୟେସ୍, ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଛି ତ ଚ୍ୟାନେଲ୍ ସପୋର୍ଟ ପାଇଁ subscribe button and the bell icon button, guys. So keep watching me, stay connected and stay tuned with me. ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖା ହେବା ସେଠି। ଚାଲନ୍ତୁ, ବାଏ ବାଏ। ସେଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବା।
ଓକେ।
କୋଉଠି ପାର୍କିଂ ଅଛି?
ଦେଖୁନ ବେଲୁନ୍ସ।
ତାକୁ ପଚାର, ମ୍ୟାଡ଼ାମ, କୋଉଠି ପାର୍କିଂ ଅଛି? ପାର୍କିଂ ନାହିଁ, ଆଗରେ ଅଛି।
ସାଙ୍ଗମାନେ, ଆପଣମାନେ ଯାହାକୁ ଦେଖୁଛନ୍ତି ସେ ତ ସମାଇରା, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ସେ ହେଲା ମୋ ଝିଅ। ଆଉ ଛୋଟ ପିଲାଟେ ଯିଏ ଯାଉଛନ୍ତି, କୁନି ପୁଅଟି, ସେ ହେଲା ମୋ ଭଣଜା, ତାଙ୍କ ନାଁ ହେଲା ବବଲୁ। ଆଉ ବବଲୁ ଆଉ ସାମିଙ୍କର ନନ୍ଦନକାନନର ଯିବାର ଖୁସି କହିଲେ ନ ସରେ। ସେମାନେ ନନ୍ଦନକାନନ ଯିବାକୁ ବହୁତ ଭଲ ତାଙ୍କୁ। କେବେଠୁ ସେ ଆମକୁ କହୁଥିଲେ କି ଆମେ ନନ୍ଦନକାନନ ଯିବୁ, ନନ୍ଦନକାନନ ଯିବୁ। ତ ଆମେ ଆଜି ଫାଇନାଲ୍ ତାଙ୍କୁ ନେଇକି ଆସିଛୁ ନନ୍ଦନକାନନ। ଆଉ ଭିଡ଼ିଓଟି ମୁଁ ବହୁତ ଆଗରୁ ସୁଟ୍ କରିଥିଲି ସାଙ୍ଗମାନେ, ଏବେ ବହୁତ ଦିନ ପରେ ଦେଉଛି। ତ କିଛି ଏବେ ବହୁତ କିଛି ରୁଲ୍ ରେଗୁଲେସନ୍ ଡିଫରେନ୍ସ ବି ହେଇଗଲାଣି ଡ୍ୟୁ ଟୁ ଲକଡାଉନ୍। ସେତେବେଳେ ବହୁତ କିଛି ଥିଲା, ବହୁତ କିଛି ଜିନିଷ, ଯେମିତିକି ସଫାରି ବନ୍ଦ ଥିଲା, ତ ବ୍ୟାଟେରୀ କାର୍ ଅପରେଟର ବନ୍ଦ ଥିଲା, ସେଠି ବହୁତ କିଛି ଜିନିଷ ବନ୍ଦ ଥିଲା। ବଟ୍ ଏବେ ବହୁତ କିଛି ଜିନିଷ ମାନେ ଫଙ୍କସନ୍ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ବଟ୍ ତ ଚାଲନ୍ତୁ ଦେଖିବା ସେମାନଙ୍କର ମାନେ ଖୁସି କହିଲେ ନ ସରେ। ଆଜି ସେମାନେ ଆସିଛନ୍ତି ଆନିମଲ୍ସ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସାମି ଆଉ ବବଲୁ ଏନ୍ଜୟ କରୁଛନ୍ତି। ସାମି ଆଉ ବବଲୁ ଏଇଠି ଦେଖନ୍ତୁ, ମଙ୍କିକୁ ଦେଖି ବହୁତ ଖୁସି ସେମାନେ। ଆଉ ମଙ୍କିମାନଙ୍କୁ ମୋତେ ବହୁତ ଡର ଲାଗେ ସାଙ୍ଗମାନେ। କ'ଣ ପାଇଁ ନା ଏମାନେ କିଛି ବି ଜିନିଷ ଥାଉ ହାତରୁ ଛଡ଼େଇ ନେଇଯିବେ। ମୋତେ ଡର ଲାଗୁଥିଲା କାଳେ ମୋ ମୋବାଇଲଟା ମୋ ହାତରୁ ନେଇଯିବେ ବୋଲି। ଯେହେତୁ ବ୍ୟାଟେରୀ କାର୍ ଅପରେଟେଡ଼ ବନ୍ଦ ଥିଲା ସାଙ୍ଗମାନେ, ତ ଆମମାନଙ୍କୁ ଚାଲି ଚାଲି ପୁରା ବୁଲିବାକୁ ପଡ଼ୁଥିଲା ଆଉ ଟିକେ ଖରା ବି ହେଉଥିଲା। ତ ଆମେ ଭାବୁଥିଲୁ ଛୋଟ ପିଲାଙ୍କୁ ନେଇକି ଆମେ ଏତେ ବାଟ ପୁରା ଚାଲିପାରିବୁ କି ନାହିଁ ବୋଲି। ବଟ୍ ଯେହେତୁ ନଥିଲା, ତାହେଲେ ଆମେ ଫାଇନାଲ୍ ଡିସାଇଡ଼୍ କଲୁ ଚାଲି ଚାଲି ଆମେ ତାଙ୍କୁ କାଖେଇକି ବୁଲେଇବୁ ବୋଲି। ତ ଏଠି ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ଏକ୍ୱାରିୟମ୍ ପାଖକୁ। ଛୁଆମାନଙ୍କୁ ଟିକେ ଏକ୍ୱାରିୟମ୍ ଦେଖେଇଦେବା କେମିତି। ତ ଚାଲନ୍ତୁ ଭିତରେ ପଶିକି ଦେଖିବା।
Black bear.
Krishna ଭାଲୁକ।
ଭାଇନା, ଏ ଉପରେ ଭାଇନା।
ଏଇଠି ଅଛି ଦେଖ।
Oh, see those baby. Oh, see those baby.
ହଁ, ବିୟର ଗୁଡ଼ା ଦେଖ, ବିୟର ଗୁଡ଼ା। ଭାଲୁଗା, ଭାଲୁ ଚାଚା, ଭାଲୁ ଚାଚା।
ହଁ।
Bear uncle, bear uncle.
କଣ କରୁଛି ତା ଫେସ୍ ମାଉସ କଣ କରୁଛି?
ସେଟା ଲିକିଂ କରୁଛି।
ଖାଇବ ତା ଓଠଟା ଲିକ୍ କରୁଛି ନା।
ହଁ, ଭାଲୁଟା କଳା ଭାଲୁଟା।
ସେ କହୁଛି ଆଲୁ, ଆଲୁ ନି, ଭାଲୁ।
ହେଇ।
ଦେଖିଦେବୁ।
ହଁ, ଯଦି ତୁ ମତେ ଯଦି
ଏଇଠି ପିଲାମାନଙ୍କୁ ଆମେମାନେ ଟେକିକି ଦେଖାଉଛୁ, କାରଣ ସେମାନଙ୍କୁ ପୁରା ଭଲ ଭାବରେ ଦେଖାଯାଉ ନାହିଁ। ଭାଲୁମାନେ ତଳେ ଅଛନ୍ତି। ଏଇଠି ଗୋଟେ ଭାଲୁ ବାହାରିକି ଆସିଲା, ଦେଖନ୍ତୁ ସାଙ୍ଗମାନେ। ଆଉ ପିଲାମାନେ ତ ଏନିମଲ୍ସ ମାନଙ୍କୁ ଦେଖିଲେ ଭାରି ତାଙ୍କୁ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ମୋତେ।
ଶୋଇଛନ୍ତି, ଗଡୁଛି ଗୋଟେ, ଆଉ ଗୋଟେ ବସିଛି।
ଏତେ ପାଖରୁ ବାଘକୁ ଦେଖିଲା ପରେ ବହୁତ ଡର ଲାଗୁଥିଲା ମୋତେ। ଏତେ ପାଖରେ ଥିଲା ପରେ ଆପଣମାନେ ଦେଖିପାରୁଥିବେ। ଆଉ ପିଲାମାନେ ତ ବହୁତ ଖୁସି ଥିଲେ, କାରଣ ଏଠି ନନ୍ଦନକାନନରେ ବାଘ ହିଁ ବେଶୀ ଅଛନ୍ତି ଆଉ ମୋତେ ଆମକୁ ବାଘ ବେଶୀ ଦେଖିବାକୁ ମିଳିଲା। ଆଉ ଦେଖନ୍ତୁ, ଏଇଟା ହେଲା ଧଳା ବାଘ, କେତେ ସୁନ୍ଦର ଦେଖାଯାଉଛି।
ମା, ଫ୍ୟାମିଲି ବାଘ।
ୟେସ୍, ସାମି ଦେଖିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବାଘର ଫ୍ୟାମିଲି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ସାମିକୁ ଭଲ ଲାଗିଲା? ସାମି ହ୍ୟାପି?
ୟେସ୍।
ୟେସ୍।
ମାଙ୍କଡ଼ ମାନେ ଜିନିଷ ମୋବାଇଲ ଫୋନ ନେଇଯିବେ ନା, ତ ସେ ଜିନିଷ କ୍ୟାପଚର କରିବ, କେୟାରଫୁଲ ରହିବ।
ତ ସାଙ୍ଗମାନେ, ଆପଣମାନେ ତ ଏଠିକାର ଫେମସ୍ କାନନ ଟାଇଗର ବିଷୟରେ ଜାଣିଥିବେ। ଇଏ ଅଲରେଡ଼ି ମାନେ ମରିଯାଇଛି ଏ ବାଘଟା, ଆଉ ତା ନାଁରେ ହିଁ ନନ୍ଦନକାନନ। ନନ୍ଦନ ଗୋଟେ ଆଉ କାନନ, ଦୁଇଟା ବାଘ ବାଘୁଣୀ ଥିଲେ, ତାଙ୍କ ନାଁରେ ଏଇଟା ହେଇଛି। ତ ଦେଖନ୍ତୁ, ଏଠି ବି ବହୁତ ବାଘ ଅଛନ୍ତି। ଏଠି ନାଇଁ, ଏଠି ଅଛନ୍ତି ଆମର ଲାୟନ୍ ଆଉ ଲାୟନେସ୍। ଚାଲନ୍ତୁ ଦେଖିବା, ସେମାନେ ଦୁଇ ଜଣ ଆରାମ କରୁଛନ୍ତି, ଶୋଇଛନ୍ତି ଏବେ।
ଦେଖିଲୁ? ସେଠି ଆହୁରି ଶୋଇଛନ୍ତି ଦେଖ, ଲାଇନେସ୍ ବି ଅଛି ଦେଖ।
ଲାୟନ ଲାୟନ ସପ୍ତାହକୁ ଥରେ
ଲାଇନ୍
ଲାୟନେସ୍
ଉଠିକି
ସେ ଦେଖ ତାର
କାଇଁ?
ପୁରା ସତର୍କରେ ଖାଦ୍ୟ ଖାଇନା।
ସପ୍ତାହ ଥରେ ଖାଇକି ସେ 7 ଦିନ ଶୁଏ।
ସେଇଟା ଦେଖ, ସେପାଖ ସାଇଡ୍ ସେଇଟା ଲାୟନେସ୍ଟା।
ସେ ପୁରା ରାଜା। ଦେଖିଲୁ? ଆଉ ଗୋଟେ ଅଛି ନା, ଦେଖିଲୁ?
ଇଆଡ଼େ ଲାୟନ ଶୋଇଛି, ସେଠି ଲାୟନେସ୍ ଶୋଇଛି।
କାଇଁ?
ସାମ୍ନାରେ ଏଇ ସାମ୍ନାରେ ଶୋଇଛି ଗୋଟେ, ଦେଖିଲୁ?
ସିଧା ସିଧା ଦେଖ।
ହଁ।
ବାଟରେ ଦେଖିଲୁ କି?
ହଁ।
ଏପଟେ ଲାୟନ, ଲାୟନେସ୍।
ହଁ,
ଲାୟନେସ୍।
ଲାୟନେସ୍ ଦାଢ଼ି ଅଛି କି?
ନା, ସେ ପରା ସ୍ତ୍ରୀ।
OMG ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଧଳା ବାଘଟି ୱାକ୍ କରୁଛି, ପୁରା କ୍ୟାଟ୍ ୱାକ୍ କରୁଛି, ର୍ୟାମ୍ପ ୱାକ୍। ଦେଖନ୍ତୁ, ଫ୍ୟାସନ୍ ଶୋରେ ଯେମିତି ଚାଲିଲା ଭଳିଆ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ବସ ବସ।
ନନ୍ଦନକାନନକୁ ସମସ୍ତେ ଯାଆନ୍ତୁ ଆଉ ମଜା ନିଅନ୍ତୁ। ଆମେ ସବୁ ବାଘ ଗୁଡ଼ା ଦେଖିକି କ୍ରସ୍ କଲେ। ବାଘ ଗୁଡ଼ା ବି ବଢ଼ିଆ ଦେଖି ଲାଗିଲା। ତାଙ୍କର ଘର ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ହଁ।
ଆଉ କୋଉ କୋଉ ବାଘର ପାଖରେ କବ୍ ବି ଥିବ, ସେଇଗା ବି ଦେଖିବେ, ବଢ଼ିଆ ଲାଗିବ।
ହଁ।
ବାଘ ସବୁଠୁ ବେଷ୍ଟ, ସେଇଥିପାଇଁ
କାକୁଡ଼ି ଦେନି ଗୋଟେ।
ସବୁ
ଜୁକୁ ଯାଆନ୍ତୁ ସବୁବେଳେ, ନନ୍ଦନକାନନରେ ଭୁବନେଶ୍ୱରରେ ଅଛି।
ହଁ, ସବୁବେଳେ ନନ୍ଦନକାନନ ହିଁ ବୁଲନ୍ତୁ, ଆଉ କୁଆଡେ ଯାଆନ୍ତୁ।
ଓକେ।
ନ ନା।
ସ୍ୱାମୀ, ତତେ ଭଲ ଲାଗିଲା
ଆମେ ସେ
ନନ୍ଦନକାନନ? ସ୍ୱାମୀ, ସେ ସେମିତି
ସାଙ୍ଗମାନେ, ଏଇଠି ସାମି ଆଉ ବବଲୁ ତାଙ୍କର ଏକ୍ସପିରିଏନ୍ସ କହିବାକୁ ଚେଷ୍ଟା କରୁଛନ୍ତି, ତ ମୁଁ କିଛି ମୋମେଣ୍ଟ କ୍ୟାପଚର୍ କରିଥିଲି, ଦେଖନ୍ତୁ।
କଣ କହୁଛ ଭାଉଜ? ଥକି ଯାଇଛୁ ଆମେ, ଆଉ ଚାଲିତେ ଇଚ୍ଛା।
ଚାଲ ପଳେଇବା। ତ ସେ ବାଘ ତ ଦେଖି ସାରିଲେ, ହିପୋପଟାମସ୍ ଦେଖିଦବା ଆଉ ସେ ଜିରାଫ ଦେଖିଦବା ଆଉ ଏଲିଫେଣ୍ଟ ପଛେ ସେ ପାଖରେ ତ ଅଛନ୍ତି ଦିଟା ଯାକ ଏଲିଫେଣ୍ଟ,
ଏ ଖାଇଦେ, ହିପୋପଟାମସ୍ ୱେଟ୍ କରୁଛି। ଶୀଘ୍ର
ହଁ,
ଦେଖିଦେଇ ପାର ହେଇଯିବା। ଆଉ
ମାନେ ଏଲିଫେଣ୍ଟ ଏପଟେ
ଫିନିଶ କର, ନହେଲେ ହିପୋପଟାମସ୍ ଝିଅ ଖାଉନି।
ସବୁ ଏଇ ପାଖରୁ ଯିବା, ଆଉ ସେପଟକୁ
ଜଲ୍ଦି ଜଲ୍ଦି ଖା, ଯିବା।
ଖାଇଲେ ଆମେ ଏଇଠି ବସିକି ରହିଥିବା, ଆମେ ସିଧୁ ଯିବା ନା ବାପା, ଆଉ ଆମେ ଯିବା।
ନ ଖାଇଲେ ଆମେ ଆଗକୁ ଯିବୁନି।
ଫିନିଶ। ବାহ।
ସେମିତି ନାହିଁ, ଏମିତି ଦେଖ, ଟିକେ ଟିକେ ଷ୍ଟାଇଲ ଏମିତି। ପକେଟ ହାତ ପଶେଇଲେ, ଦିଟା ପକେଟ ହାତ ପଶେଇଲେ।
ନା ନା ନା, ଗୋଟେ ସେଇଟା ଭଲ ଲାଗେନି।
ହଉ ହଉ, ଠିକ ଅଛି।
ସ୍ୱାମୀ ତୁ।
ଏଇଠି ଫଟୋ ସେସନ୍ ଚାଲିଛି। ବବଲୁ ଭାଇକୁ ଆମେ କହୁଛୁ, ବବଲୁ ଏମିତି ପୋଜ୍ ଦିଅ, ବଟ୍ ବବଲୁ ପୋଜ୍ ଦେବାକୁ ଚାହୁଁନାହାନ୍ତି। ଆଉ ସାମି ବବଲୁ ତ ବହୁତ ହି ଏନ୍ଜୟ କରୁଥିଲେ ଆଉ ଏବେ ଥକି ବି ଗଲେଣି। ଆଉ ଆମେ ବି ଚେଷ୍ଟା କରୁଛୁ ଯେତେ ଜଲ୍ଦି ଦେଖିକି ପଳେଇବୁ। ଖରା ବି ବହୁତ ହେଉଥିଲା ସାଙ୍ଗମାନେ। ତ ଛୋଟ ପିଲାଙ୍କୁ ନେଇକି ବୁଲିବା ଟିକେ ଡିଫିକଲ୍ଟ ହେଇଯାଏ। ସେମାନଙ୍କୁ ଦେଖିବାକୁ ଏକ୍ସାଇଟେଡ଼ ଥାଆନ୍ତି ସେମାନେ ବହୁତ ଦେଖିବା ପାଇଁ, ବଟ୍ କିଛି ସମୟ ପରେ ସେମାନେ ଥକିଯାଆନ୍ତି ଆଉ ସେମାନଙ୍କୁ ଧରିକି କାଖେଇକି ବୁଲିବାଟା ବହୁତ ଡିଫିକଲ୍ଟ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଆପଣମାନଙ୍କୁ ତ ଜାଣିପାରୁଥିବେ ଯେଉଁମାନଙ୍କ ପିଲା ଥିବେ। ତ ଚାଲନ୍ତୁ, ଆଉ ଟିକେ ସମୟ ସେମାନଙ୍କ ଫଟୋସୁଟ୍ ସରିଲା ପରେ ଆଉ ଟିକେ ଯାହା ବି କିଛି ଅଛି ବୁଲିଦେବା।
ହଉ, ସେ ସେଇଟାରେ ଠିଆ ହବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ନନ୍ଦନ ଯେଉଁ ଟାଇଗର ବିଷୟରେ ମୁଁ କହୁଥିଲି, ତାଙ୍କ ବିଷୟରେ ଏଇଠି କିଛି ଲେଖା ହେଇଛି, କେମିତି ସେ ଦେଖା ହେଇଥିଲେ, କେମିତି କ'ଣ ତା ହିଷ୍ଟ୍ରି ଟିକେ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ।
ଏଇଟା ଆସ ଭାଇ ନା, ଏଇଠି ଏଇଠି।
ବାପରେ ବାଘ ଦେଖତେ।
ହଁ, ଏବେ ଦେଖନ୍ତୁ, ଏବେ ସୁଟ୍ କରନ୍ତୁ। ପୁରା ଓହ୍ଲଉଛି ରାଜା ଭଳିଆ ସେ, ଦେଖିଲେ କି?
ବିରାଟ ବଡ଼ଟା।
ବାହୁବଳି ଭଳିଆ।
ବିରାଟ ବଡ଼ଟା ଏଇଟା। ଏଇଟା କୋଉ ବାଘ ନା କଣ କି?
ବାହୁବଳି ମେଘା, ମେଘା ଆଣ୍ଡ
ବାହୁବଲି।
ତାଙ୍କ ୱାଇଫ ପୁରା କଣ?
ମେଘା ତାର ମେଘା ନା ମେଘା ବାଘୁଣୀଟା।
ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କୁ କାଖେଇ କାଖେଇ ବୁଲିବା ଷ୍ଟାର୍ଟ ହେଇଗଲାଣି ଆଉ ସେମାନେ ଆଉ ଚାଲି ପାରୁନାହାନ୍ତି, ବହୁତ ଥକିଗଲେଣି। ଆଉ ଏତେ ବାଘ ଅଛି ନନ୍ଦନକାନନରେ, ଆଉ ଆମେ ସବୁ ବାଘ ହିଁ ଦେଖିକି ଆମର ସରୁନଥିଲା। ଆଉ ତାପରେ ଆମେ ଭାବିଲୁ କି ଆଉ ବେଶୀ କିଛି ନ ଦେଖିକି ଆମେ ଯିବୁ, ବଟ୍ ଫିର୍ ବି ସେମାନଙ୍କୁ ଟିକେ ଆମେ ଏଲିଫେଣ୍ଟ ଆଉ ଜିରାଫ ଏଗୁଡ଼ା ସବୁ ଦେଖିକି ନେବୁ। ତ ତାପରେ ଯାଇକି ଟିକେ ଦେଖିବୁ।
ହ୍ୟାଲୋ, ଆମେ ବାଘ ଗୁଡ଼ା ଦେଖିଲୁ, ବହୁତ ଗୁଡ଼ା ବାଘ। ହଁ, ରିଏଲି ବହୁତ ଏକ୍ସାଇଟିଂ ଥିଲା। ଆପଣ ବି ଆସନ୍ତୁ, ବାଘମାନଙ୍କୁ ଦେଖନ୍ତୁ। ଆଜି ନନ୍ଦନକାନନ ପୁରା ଖୋଲା ଅଛି, ସଫାରି ବନ୍ଦ ଅଛି। ଆମେ ପାଦରେ ଆମେ ଚାଲି ଚାଲି ଏନ୍ଜୟ କରୁଛୁ।
କରୋନା ପାଇଁ କିଛି ନାହିଁ। ଚାଲି ଚାଲି ଏନ୍ଜୟ କରିକି ଆଉ ବାଘର ମଜା ନେଇକି ଏଇ ସବୁ ଆନିମଲ ସାଙ୍ଗରେ ଟିକେ
ଆମେ ବାଘର ମଜା ନେଉଛୁ, ଆନିମଲ୍ ମାନଙ୍କର ଆମେ ଏନ୍ଜୟ କରୁଛୁ, ଫନ୍ କରୁଛୁ।
ଏନ୍ଜୟ କରୁଛୁ।
मेल का होता है, फीमेल का दांत।
ଭିଡ଼ିଓ କର।
କ'ଣ ଖାଉଛି ଦେଖ ସେ ଶୁଣ୍ଢରେ କ'ଣ
ସେ ଉପରକୁ ପଳେଇ, ସେଇଠୁ ଭଲ ଆସେ।
ତାର କେମିତି ଗୁଡ଼ା ଦେଖିଛୁ, ଜେବ୍ରାର କେମିତି ତୁମ ଟୋ ଗୁଡ଼ା ଯେମିତି ତୁମ କେତେ କହୁଛୁ?
ସାଙ୍ଗମାନେ, ମଙ୍କିମାନଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ ସିରିୟସଲି। ଲାଷ୍ଟ ଥର ବି ମୁଁ ଆସିଥିଲି ନନ୍ଦନକାନନ ଆଉ ମୁଁ ଖାଇବା ଧରିକି ଯାଉଥିଲି ଚିପ୍ସ, ଆସ ମୋ ପାଖକୁ ଆସିଲା, ମୁଁ ଚିପ୍ସ ଫୋପାଡ଼ି ଦେଇଥିଲି। ଆଉ ଏମିତି ବି ବହୁତ ଇନସିଡେଣ୍ଟ ମୋ ସାଙ୍ଗରେ ହେଇଛି ଆଗରୁ, ଜିନିଷ ନେଇଯିବା ମୋଠୁ ହାତରୁ ଟାଣିକି ନେଇଯାଇଛି ଦୁଇ ତିନି ଥର ମାଙ୍କଡ଼। ତ ମୋତେ ବହୁତ ଡର ଲାଗେ। ଆଉ ବବଲୁ ବି ବହୁତ ଖୁସି ଅଛନ୍ତି ମାଙ୍କଡ଼ମାନଙ୍କୁ ଦେଖିକି। ଆଉ ସେମାନେ ଥକି ବି ଗଲେଣି ଦେଖନ୍ତୁ। ଆଉ ତ ଚାଲନ୍ତୁ, ଏବେ ଆମେ ଫାଇନାଲି ସବୁ ଦେଖିକି ଯାଉଛୁ ବର୍ତ୍ତମାନ ହିପୋପଟାମସ୍ ସେଗୁଡ଼ା ସବୁ ଦେଖିବୁ, ଆଉ ତାପରେ ଟିକେ ଲେକ୍ ଆଡ଼କୁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି କ୍ରକୋଡାଇଲ୍। କ୍ରକୋଡାଇଲ୍ ଗୁଡ଼ା ଦେଖିଲେ ମୋତେ ଲାଗେ ଯେମିତି ତ ସେଇଟା ପୁରାପୁରି ଆର୍ଟିଫିସିଆଲ୍ ଦେଖାଯାନ୍ତି, ମୋତେ କେବେ ରିଏଲ୍ ଲାଗନ୍ତିନି। ସାମି, you see the crocodile?
Yes.
ତୋତେ କେମିତି ଦେଖାଯାଉଛି crocodile?
Good.
Good.
Yes, that's a small crocodile and there's got the water and there's dinosaur.
This is dinosaur. ଆମେ କୋଉଠି ଯାଉଛୁ ଏବେ? Reptile park. ତ ସାଙ୍ଗମାନେ, ରେପ୍ଟାଇଲ୍ ପାର୍କ ଏତେ ଭିଡ଼ ଥିଲା ଯେ ଆମେମାନେ ଆଉ ଗଲୁନି, ଫେରି ଆସିଲୁ। ତ ଆମେ ଏବେ ହିପୋପଟାମସ୍ ଦେଖିବାକୁ ଯାଉଛୁ, ଦେଖନ୍ତୁ।
Hippopotamus.
Yes.
Hello everyone, I become a Nandankanan. I see a tiger and shark and a bear and
What is this, Sami? ଏଟା କ'ଣ? ହିପୋପଟାମସ୍ ଦେଖିଲୁ?
I
ସିଏ ତ ଡଷ୍ଟବିନ୍ ଏଠି ଅଛି ଦେଖ, ନନ୍ ବାୟୋଡିଗ୍ରେଡେବଲ୍ ଅଦର ସବୁ ରଖାହେଇଛି ଦେଖ, ଡଷ୍ଟବିନ୍ ଦେଖୁଛୁ ତ ବଢ଼ିଆ ସେ।
Elephant.
ଏଇଠି ଦେଖ, ଏଟା କ'ଣ? ଲେକ୍ଟା।
Lake.
ସାଙ୍ଗମାନେ, କୋଭିଡ଼ ଯୋଗୁଁ ଏବେ ଲେକ୍ରେ ବୋଟିଂ ମନା ଅଛି, ବଟ୍ ଭଲ ଲାଗୁଛି, ଏମିତି ଫ୍ରି ଲାଗୁଛି ଦେଖିଲା ବେଳକୁ, ବହୁତ ସୁନ୍ଦର ରିଫ୍ରେଶିଂ ଲାଗୁଛି।
ମା ପାଖକୁ ଯା, ମା ପାଖକୁ ଯା, ମା ପାଖକୁ।
ହଁ।
ନା।
ଗ୍ରୀନ୍ का की गा?
ଗାଇସ୍, କେମିତି ଲାଗୁଛି ଆପଣମାନଙ୍କୁ ଲେକ୍ର ଭ୍ୟୁ? ବାବା, ସେପଟକୁ ଯାଉନି। ଆଉ ଲେକ୍ଟା ସବୁଠୁ ବେଷ୍ଟ ଲାଗିଲା ମୋତେ, ବଟ୍ ବୋଟିଂ କରିବା ପାଇଁ ବୋଟିଂ ବନ୍ଦ ଅଛି ଏବେ ଗାଇସ୍।
ବୋଟିଂ ବନ୍ଦ ଅଛି, ଦେଖନ୍ତୁ।
ବୋଟିଂ ବନ୍ଦ ଅଛି ଗାଇସ୍।
ଦେଖନ୍ତୁ, ବୋଟ ଫୋଟ ନାହିଁ, କିଛି ନାହିଁ, ଲକଡାଉନ ପାଇଁ ଖାଲି ଅଛି।
ତ ଲକଡାଉନ ପାଇଁ ବୋଟ୍ ନାହିଁ, ଏ ନାହିଁ, କିଛି ନାହିଁ। ତ ଗାଇସ୍, ତ ଆମର ଏଇଠି ଫଟୋ ସୁଟ୍ ଚାଲିଛି।
ସେଇ ଲୋକମାନେ ଚାହୁଁଛେ କି ଆମେ
ଆଙ୍କର ଆମ ମୁନୁ ନଣନ୍ଦଙ୍କର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ।
ଚାହୁଁଛେ କି ଆମେ ହଉଛି ଏଇ ଜାଗା ପୋଖରୀରେ ଆମେ ଟିକେ ପହଁରିବା। ଦେଖନ୍ତୁ, 1, 2, 3, go।
No, no, no. ତ ବହୁତ ହି ରିଲାକ୍ସ ଲାଗେ।
ଏଇ ଯୋଉ ଆଡଭେଞ୍ଚରଟାକୁ ପସନ୍ଦ ଆସିଲା, ତମେ ମାନେ ଆମକୁ ସବୁ ଆମର ଭିଡ଼ିଓ ଗୁଡ଼ାକ ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଯେ ଆମର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ଯଦି, ଆଉ ଯଦି ଯେ ଭଲ ଲାଗୁଛି, ତାହେଲେ ଆମେ ହେଉଛି ଆହୁରି ଭଲ ଭଲ ଭିଡ଼ିଓ ଗୁଡ଼ା ନେଇକି ଆସିବା।
ହଁ।
ଏଇ ଦେଖ, କେତେ ପାଖରେ।
ମୁଁ ଦେବି, ମୁଁ ଦେବି। ଚାଲ, ଆମେ ଅରେଞ୍ଜ ଦେବା। ନା, ଅରେଞ୍ଜ।
ଫଟୋ କାମ ମଜା ଫଟୋ ନଙ୍କା ତ ଅଫିସ ଦେଖ।
Flamingo, flamingo, flamingo. ଠିକ ଅଛି।
ତ ସାଙ୍ଗମାନେ, ଫାଇନାଲି ଆମମାନଙ୍କର ବୁଲା ସରିଗଲାଣି, ଏବେ ଆମେମାନେ ଯିବୁ। ଆଉ ସାଇଡ଼୍ରେ ଏଠି ଦେଖନ୍ତୁ ଗୋଟେ ଜୁ ମ୍ୟୁଜିୟମ୍ ବି ଅଛି, ତ ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆଉ ଏଠି ଆନିମଲ୍ ଆଡପ୍ସନ୍ ସ୍କିମ୍ ବି ଅଛି କିଛି, ଯାଇକି ସେଠି ଆପଣ ଚାହିଁଲେ ସେ ବିଷୟରେ ମାନେ ପଚାରିପାରିବେ, ନହେଲେ ଆମେ ଅନଲାଇନ୍ ବି ଜାଣିପାରିବେ କେମିତି କ'ଣ ସବୁ ପ୍ରୋସେସ୍ ତା'ର। ଆଉ ଆପଣମାନଙ୍କର ଭ୍ୟୁ, କମେଣ୍ଟ ଯାହା ବି ଆସେ ସେମାନଙ୍କୁ ଟ୍ୱିଟ୍ କରିପାରିବେ। ଏଠି DD ନନ୍ଦନକାନନ ଲେଖା ହେଇଛି, ସେଥିରେ ପ୍ରପରଲି ଆପଣ ଦେଖିପାରିବେ, ସେଠି ଆପଣଙ୍କର ଭ୍ୟୁ ସେୟାର କରିପାରିବେ। ତ ଚାଲନ୍ତୁ, ଆମେ ଯାଉଛୁ ଏବେ।
ତୁମେ ମାନେ ସବୁ ଖାଇ।
ସାଙ୍ଗମାନେ, ତ ଚାଲନ୍ତୁ, ଆମମାନେ ନନ୍ଦନକାନନରୁ ଫେରୁଛୁ।
ତ ଆମର ଆଡଭେଞ୍ଚର ବି ସରିଯାଇଛି। ଦେଖୁନ, ଆମେ ଗାଡ଼ି ଭିତରେ ଅଛେ।
ଆମେ ଭୋଗ ଦେଖିଲା
ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ।
ଏଲିଫେଣ୍ଟ ଦେଖିଲି, ହାତୀ ଦେଖିଲି।
ହଁ, ଏଲିଫେଣ୍ଟ, ହାତୀ, ଟାଇଗର ସମସ୍ତେ ଦେଖିଲେ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲନ୍ତୁ, ପରେ କଥା ହେବା। Tata, bye bye.
Bye bye.